अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ କ'ଣ କରିବି ଯେମିତି ଝିଲିକୁ କେହି ଭୁଲ କରିଛି ବୋଲି କହିବେନି, ଆଉ ସିଧୁ ଜେଲକୁ ବି ଯିବନି।
ଏବେ ଦେଖିବା କ'ଣ ହେଉଛି। ଯଦି ସିଦ୍ଧାର୍ଥ ଜେଲ୍ ଚାଲିଯିବେ, ତାହେଲେ ଘରେ ସମସ୍ତେ ଝିଲିର ଏଗେନଷ୍ଟ ହେଇଯିବେ। ଆଉ ଯଦି ସିଦ୍ଧାର୍ଥ ଘରକୁ ଫେରି ଆସିବେ, ତାହେଲେ ଝିଲିର ସବୁ ରହସ୍ୟ ଜଣାପଡ଼ିଯିବ।
ସେ ଝିଲି ଆଜି ମୋର ପ୍ରକୃତ ଚେହେରା ଦେଖିବ। ନିଜକୁ କ'ଣ ଭାବୁଛି ସିଏ? ଆମେ ସବୁ ସହି ନୀରବ ରହୁଛୁ, ତା ମାନେ ନୁହେଁ ଯେ ତୋର ଯାହା ଇଚ୍ଛା ତାହା କରିବୁ। ବହୁତ ହେଇଗଲା, ଆଜି ଆସୁ ସିଏ।
ଆଈ, ମୁଁ ବି ତମ ସାଙ୍ଗରେ ଅଛି।
ହଁ, ଆମେ ସମସ୍ତେ ମିଶିକି ତାକୁ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ହେ, ସେ ଝିଲି କଥା ଛାଡ଼େ, ସିଧୁ କେମିତି ଥାନାରୁ ମୁକୁଳେଇବ ସେଇ କଥା ଚିନ୍ତା କର।
ଇଏ ଏକା ଆସିଛି, ତାମାନେ ଇଏ ନିଜକୁ ଦୁର୍ବଳ କରି ନ ଦେଇ ସିଧୁକୁ ବଞ୍ଚେଇନି।
ଇଏ ଏକା ଆସିଛି, ତାମାନେ ସିଦ୍ଧାର୍ଥ ଜେଲରେ ଅଛନ୍ତି। ଏବେ ଗୋଟେ ଭଲ ସୁଯୋଗ ମିଳିଛି, ସମସ୍ତଙ୍କୁ ମୁଁ ୟା ବିରୁଦ୍ଧରେ କରିପାରିବି। ଇଏ ସିଦ୍ଧାର୍ଥକୁ ବଞ୍ଚେଇଦେଲା,
ତା ମାନେ ଇଏ କ'ଣ ଏବେ ବି ସିଧୁକୁ ଭଲ ପାଉଛି?
ସିଧୁ, ତୁ ଠିକ୍ ଅଛୁ ନା ବାବା?
ଭଲ ହେଲା ତମେ ଆସିଗଲ, ସେମାନେ ତମକୁ ଛାଡ଼ିଦେଲେ। ଏବେ ଆମେ ସମସ୍ତେ ମିଶିକି ଏକାଠି ରହିବା।
ଭଲ ହେଲା ତୁ ଆସିଗଲୁ, ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ଆଚ୍ଛା, ତୋତେ ସେଠୁ ଛଡ଼େଇଲା କିଏ?
ଜେଜେ, ପୋଲିସ ମାନେ ମୋତେ ସେଲ୍ ଭିତରେ ରଖି ପାରିଲେନି।
କାଇଁ, ପୋଲିସ ଷ୍ଟେସନ କ'ଣ ବନ୍ଦ ଥିଲା କି?
ନାଇଁ, କିଏ ଜଣେ ମୋତେ ବଞ୍ଚେଇ ଦେଲେ।
କିଏ?
ସିଏ ଯିଏ ଏ ଘର ଉପରେ ରାଜ କରୁଛନ୍ତି ଏବେ, the one and only Jhilli Mohapatra.
ମୁଁ ତ କିଛି ବୁଝିପାରୁନି। ଯୋଉ ଝିଅ ଗୋଟେ ଟଙ୍କା ଛାଡୁନି, ସିଏ ପୁଣି ତତେ କ'ଣ ପାଇଁ ବଞ୍ଚେଇଲା?
ହଁ, ଇଏ ତ ମୋ ଉପରେ ଚୋରିର ସବୁ ଦୋଷ ଦେବାକୁ ଯାଉଥିଲା।
ଆଚ୍ଛା, ତାମାନେ ମୋ ପୂର୍ବରୁ ସେ ତମ ଉପରେ ଦୋଷ ଲଦୁଥିଲେ। ମୁଁ ଜାଣିଛି ତମେ ମୋତେ ଜେଲରୁ କ'ଣ ପାଇଁ ବାହାର କଲ। ତମ ପାଇଁ ମୁଁ ଚଲାବୁଲା କରୁଥିବା ATM ନା, ଆଉ ୟାଙ୍କର ଟଙ୍କା ପ୍ରତି ପ୍ରବଳ ଲୋଭ। ଆଉ ମୁଁ ଯଦି ଜେଲ୍ ଚାଲି ଯାଇଥାନ୍ତି, ତାହେଲେ ମୋ ନାଁରେ ଥିବା ସେୟାର୍ସ ଆଉ ବ୍ୟାଙ୍କରେ ଥିବା ଏଫ୍ଡିସ୍ରୁ ଟଙ୍କା କେମିତି ପାଇଥାନ୍ତେ ଇଏ? ମାନେ ଟଙ୍କା କେମିତି କମେଇଥାନ୍ତେ? ଆଉ ଇଏ ତ ସମ୍ପର୍କକୁ ସବୁବେଳେ ଟଙ୍କାର ନିକିତିରେ ଓଜନ କରୁଛନ୍ତି ନା। ସୋ ବେସିକାଲି ମୁଁ ୟାଙ୍କ ପାଇଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା, ବାସ୍। କ'ଣ ଝିଲି, ମୁଁ ଠିକ୍ କହିଲି ତ? କିନ୍ତୁ ମୁଁ ତମର ଦୁର୍ବଳତା ଜାଣିଗଲି।
ଆଉ ତମ ରିମୋଟ୍ ଏବେ ମୋ ହାତରେ ଅଛି। ତମେ ଘର ଲୋକଙ୍କ ସହିତ ଯାହା ବି କର ନା କାହିଁକି, କିନ୍ତୁ ତମେ ଭାବୁଛ ମୁଁ ତମର ଇନଭେଷ୍ଟମେଣ୍ଟ, ଆଉ ୟାର ଫାଇଦା ତ ମୁଁ ଉଠେଇକି ହିଁ ରହିବି। ଆଉ ମୁଁ ଏଇ କଥା ବି ଜାଣିଛି, ସେ ପର୍ଯ୍ୟନ୍ତ ତମେ ମୋତେ କିଛି ବି କହିବନି, ରାଇଟ୍?
ବହୁତ ବଢ଼ିଆ କାମଟେ କଲୁ, ମାନେ ସାବିତ୍ରୀଙ୍କଠୁ ବି ବଡ଼ କାମଟେ। ସାବିତ୍ରୀ ସିନା ଯମରାଜାଙ୍କ ଠାରୁ ତାଙ୍କ ସ୍ୱାମୀକୁ ଛଡ଼େଇ ଆଣିଥିଲେ, ହେଲେ ତୁ ଯାହା କରିଛୁ ତୋର ଖାଲି ଜୟ ଜୟକାର ହେବା ଦରକାର। ବାह ବାह ବାହ ବାହ ବାହ, ଜୟ ଝିଲି ରାଣୀଙ୍କର ଜୟ ହେଉ, ଜୟ ଝିଲି ରାଣୀଙ୍କର ଜୟ ହେଉ। ତୁ କାହିଁକି ଏମିତି କଲୁ? ମୋତେ ନ ପଚାରି କାହିଁକି ତାକୁ ଛଡ଼େଇବାକୁ ଗଲୁ?
ମୋର ଭୁଲ ହେଇଯାଇଛି ଜେଜେବାପା।
ଦରକାର ନାହିଁ ଭୁଲ ଫୁଲ ମାଗିବା। ତୋ ଉପରେ ମୋର ଭରସା ଉଠିଗଲାଣି। ତୋ ହାତରେ ଏତେ ଭଲ ମୌକା ଥିଲା, ସେଇଟା ଏବେ ହାତରୁ ପୁରା ଚାଲିଗଲା। ଆରେ ବାବା, ମୋତେ ଲାଗୁଥିଲା କିଛି ଦିନ ପରେ ତମେ ଦୁଇ ଜଣ ଏକାଠି ହେଇଯିବ ବୋଲି, କିନ୍ତୁ ଏବେ ଲାଗୁଛି ତମ ଦୁଇ ଜଣଙ୍କୁ ପୁଣି ଅଲଗା ଦେଖିବାକୁ ପଡ଼ିବ।
ମୋତେ କ୍ଷମା କରିଦିଅ ଜେଜେବାବୁ। ତାଙ୍କୁ ଉଡର ଦେବା, କାମ କରେଇବା, ହଇରାଣ କରେଇବା, ସେସବୁ ତ ଠିକ୍ ଅଛି, କିନ୍ତୁ ତାଙ୍କୁ ଜେଲ୍ ଯିବାର ମୁଁ ଦେଖିପାରିବିନି।
ଆରେ ସେଥିପାଇଁ ମୁଁ ଥିଲି ନା, ମୁଁ କ'ଣ କେବେ ସିଧୁକୁ ଜେଲ୍ ଯିବାକୁ ଦେଇଥାନ୍ତି? ତୁ ମୋତେ କଥା ଦେଇଥିଲୁ ଝିଲି।
ତମକୁ ଦେଇଥିବା କଥା ମୋର ମନେ ଅଛି ଜେଜେବାବୁ, କିନ୍ତୁ ବାହାଘର ସମୟରେ ଟିଙ୍ଗା ବାବୁଙ୍କୁ ଦେଇଥିବା ବଚନ କଥା ବି ମୋର ମନେ ଅଛି। ମୁଁ ବୋହୂରୁ ସ୍ତ୍ରୀ ହବାର ବଚନକୁ ପୁରା କରିଛି। ମୋତେ ଲାଗିଲା ମୁଁ ଯଦି ଏମିତି କିଛି ନ କରିବି ତାହେଲେ ମୁଁ ବୋଧେ ତାଙ୍କୁ ସବୁଦିନ ପାଇଁ ହରେଇ ବସିବି।
ତୋତେ କ'ଣ ଲାଗୁଛି ଏସବୁ କରିବା ଦ୍ୱାରା ତୁ ତାକୁ ପାଇଗଲୁ? ଆରେ ଯାହା କଲୁ ତାର କାରଣ ସବୁ ତାକୁ ବତେଇ ଦେଲୁ। ଏବେ ମୁଁ କାହାକୁ ପଚାରିବି ତମେ ଦୁଇ ଜଣ ଅଲଗା ହେବାର କାରଣ କ'ଣ? ପୁଣି ଯଦି ତମେ ଦୁଇ ଜଣ ଏବେ ଅଲଗା ହେଇଯାଉଛ, ସେଥିପାଇଁ ଦାୟୀ ରହିବୁ ତୁ। ମୁଁ ତୋତେ କେବେ କ୍ଷମା କରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।